ହ୍ୟାଲୋ, ହାଇ, ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରେ ଏକ୍ସକୁ। ଆଜି ଆମେ କଥା ହେବାକୁ ଯାଉଛେ କିଛି ପ୍ରୋ ଲେଭେଲ୍ ଚୁତିଆମାନଙ୍କ ବିଷୟରେ, ମିନ୍ସ ଟିକ୍ଟକର୍ସମାନଙ୍କ ବିଷୟରେ। ହଁ, ଟିକ୍ଟକର୍ସମାନଙ୍କ ବିଷୟରେ। ଆଉ ଏମାନଙ୍କୁ ତ ପର୍ସନାଲି ମୁଁ ଜାଣିନି, ବଟ୍ ଏମାନଙ୍କର ଚୁତିଆପା ଲେଭେଲ୍ ଦେଖି ମୁଁ ନିଜକୁ ରଖିପାରିଲିନି ଭିଡ଼ିଓ ବନେଇବାକୁ। ତ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, let's begin.
अबे तू कौन है लैंडलॉर्ड?
बता इसको।
हाँ, देखिए, ये मिस्टर वसूली है और ये मिस्टर बबली। बबली बबली। अगले साल इनसे राखी बंधवाएंगे।
बबली।
ଭାଇ, ଆଜିକାଲିର ଟ୍ରେଣ୍ଡିଂ ଟପିକ୍ ହେଉଛି ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍। ଆଉ ଏଇ ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍ର ସିଚୁଏସନ୍ରେ କିଛି ଚୁତିଆ ଟିକଟକର୍ସ ମାନେ ଆସିଛନ୍ତି ରିପ୍ଲାଏ ଦେବା ପାଇଁ ଆଉ ନିଜର ପକ୍ଷ ରଖିବା ପାଇଁ। ଆଉ ଏମାନଙ୍କ ରିପ୍ଲାଏ ଆଉ ପକ୍ଷ ନେବାଟା ଏତେ ଫନି ଥିଲା ଯେ ସମସ୍ତେ କହିକିରି ନେଇଛନ୍ତି। ତ ଆମେ ବି କାହିଁ ଛାଡ଼ିବା? बहती गंगा में ପାଦ ଧୋଇକିରି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା।
सो कैरी मिनाती ने इन्हें यूज किया, ठीक है। ये लोग स्लोमो कर रहे हैं, इसको स्लोमो बोलते हैं। वो लोग के रियल लाइफ में स्लो मोशन में ऐसे चलते हैं। That is an just an act, act के अलावा कुछ नहीं है। आप क्या कर रहे हो? नाच रहे हो, भौंक रहे हो, कुत्ते की तरह भौंक रहे हो आप बस। आप क्या कर रहे हो वो देख लो।
ସ୍ଲୋ ମୋସନ୍ କଲା କି ମୁଜରା କଲା, we don't care. ଆଉ ସେଥିରେ କିଛି କହିବାର ବି ନାହିଁ। ବାକି ରହିଲା କ୍ୟାରିମିନାଟି କଥା। ତମ ଟିକଟକ୍ ଆସିବା ପୂର୍ବରୁ କ୍ୟାରିମିନାଟି ୟୁଟ୍ୟୁବରେ ଥିଲା ଆଉ କହି କହିକିରି ରୋଷ୍ଟ କରୁଥିଲା। ଆଉ ଏବେ ଏମିତି ତମ ଟିକଟକର୍ସ ମାନଙ୍କର କହି କହିକିରି ନେଇଛି ଯେ ତମେ ସେଇଟା ଭଲ ଭାବରେ ଜାଣିଛ। ତ ସେଥିପାଇଁ यहाँ पे ज़्यादा ज्ञान मत पेलो दीदी।
शिल्पा शेट्टी, ठीक है, she is also on TikTok. Kylie Jenner is also on TikTok. Nora Fatehi is also on TikTok. Kartik Aaryan is also on TikTok.
अयो दीदी, अपने बाप को मत सिखाओ बा। ଆମେ ଭଲ ଭାବରେ ଜାଣିଛୁ କେଉଁ ସେଲିବ୍ରିଟି କ'ଣ କରୁଛନ୍ତି ଟିକଟକ୍ରେ। ଆଙ୍କ ଛଡ଼ା ଆଶିଷ ଚଞ୍ଚଲାନି, CarryMinati is also on TikTok, କାରଣ ଦେ ଆର୍ ସେଲିବ୍ରିଟି। ସେମାନେ ତାଙ୍କ ଜୀବନରେ ଯାହା ଉଖାଡ଼ିବା କଥା ଉଖାଡ଼ି ସାରିଛନ୍ତି ଆଉ ସେମାନେ ସକ୍ସେସଫୁଲ୍। ତମ ଭଳି ବାପା ପଇସାରେ ଫୋନ୍ କିଣିକି ପାଉଡ଼ର ଉଡ଼େଇ ଯାତ୍ରା କରୁନାହାନ୍ତି।
कैरी मिनाती, आप इनडायरेक्टली ट्रांसजेंडर लोगों को अब्यूज कर रहे हो। आपके ऊपर केस होना चाहिए कि ऐसे लोगों
ଫାଷ୍ଟ ଥିଙ୍ଗ, ମୋତେ ଏ ଚୁଟିଆ କେଉଁ ଆଙ୍ଗେଲରୁ ଟ୍ରାନ୍ସଜେଣ୍ଡର ଲାଗୁନି। ସେକେଣ୍ଡ ଥିଙ୍ଗ, ଯଦି ସବୁ ଟୋକା ଭ୍ୟୁଜ୍ ଆଉ ଲାଇକ୍ ପାଇଁ ଶାଢ଼ୀ ଚୁଡ଼ି ପିନ୍ଧି ମଣ୍ଟିର ଭଳି ଟିକଟକ୍ରେ ନାଟକ କରିବେ, ଆମେ ତାଙ୍କୁ ଟ୍ରାନ୍ସଜେଣ୍ଡର କହିପାରିବୁନି, ବଟ୍ ଛକା ନିଶ୍ଚୟ କହିବୁ। तुम करोगे चुतियापा, हम कहे तो हम चुतिया। वाह दीदी वाह, क्या क्रोनोलॉजी कहाँ से लाते कहाँ से हो? ଏବେ ଯିବା ଆଉ ଗୋଟେ ପ୍ରାଣୀର ବକଚୋଦି ଶୁଣିବାକୁ, ଯାହାର ବକଚୋଦି ଅପର ଲେଭେଲର ଅଛି ଆଉ ସେ କଣ୍ଟେଣ୍ଟ ବିଷୟରେ ବି କିଛି କହିଛି। So let's get move on.
TikToker versus YouTubers, तो कैसे हैं आप लोग?
ମାଙ୍କଡ଼ ମୁହାଁ, ଆମେ କେମିତି ଅଛୁ ସେ କଥା ଛାଡ଼େ, ନିଜ ଗାଣ୍ଡି ଏବେ ନିଜେ ସମ୍ଭାଳେ। ଆଉ ଗୋଟେ କଥା, ୟୁଟ୍ୟୁବର ମାନେ କେମିତି କହିକି ନେଉଛନ୍ତି ସେସବୁ ଦେଖ। ପ୍ରଥମ ଏଲଭିସ୍, ତାପରେ କ୍ୟାରି, ଆଉ ଏବେ ଡିନୋ ଜେମ୍ସ ତ ପୁରା ଫାଡ଼ିଦେଲା।
अबे तुम कंटेंट की, कम्युनिटी की और टिकटॉक की इतनी बातें तुम कर रहे हो। सबसे पहली बात तो तुम मुझे ये बताओ कि तुम खुद टिकटॉक पे क्या कर रहे हो?
ବାକି ଆମେ ଟିକଟକ୍ରେ କରୁଛୁ କ'ଣ? ଟିକଟକ୍ ତ ବୋପାର ବାଡ଼ି ବଗିଚା ନୁହଁ କି ଯେବେ ଆସିବୁ ତାର ପରମିସନ୍ ନେବୁ ଆଉ ତୋତେ ରିଜନ୍ ଦେବୁ। ଆମେ ତମ ଭଳି ଟିକଟକ୍ରେ ମୁଜରା କରିବାକୁ ଆସୁନି କି ପାଉଡ଼ର ଉଡ଼େଇବାକୁ ଆସୁନି। ସୋ ଏକଥାରୁ ଦୂରେଇକି ରହି ଆମେ ତମ ପାଇଁ ବେଟର୍।
ये समझ नहीं आया मुझे। चलो छोड़ो टिकटॉक, इंस्टाग्राम पे आ जाओ। जितने तुम सबके मिला जुला के हैं ना, उतने
कैसे कहते हैं? चल फैजू फैजू।
हैं। और छोड़ो यार, इंस्टाग्राम भी छोड़ो, अब आ
କଥା ହେଉଛି କି ଟିକଟକ୍ କି ତୋର କେହି କେହି ଧରି ନାହାନ୍ତି, ଆଉ ଛାଡ଼ିବେ କ'ଣ? ଆଉ ବାକି ଫଲୋଅର୍ସ କଥା, ହଁ, ଫାଇଜୁର 12 ମିଲିୟନ୍ କଜ୍ ଆମେ ତମ ଭଳି #skirt, #gay, #fashion show ଭଳି ଛକାମାନଙ୍କର ହ୍ୟାସଟ୍ୟାଗ୍ ୟୁଜ୍ କରୁନା। ଭାବୁଛି ତୋତେ ତୋର ଆନ୍ସର୍ ଭଲ ଭାବେ ମିଳିଯାଇଥିବ।
यूट्यूब पे यहाँ के तो राजा हैं यार ये, क्या बात है। जितने तुम्हारे वीडियो पे व्यूज आ रहे हैं ना, उससे कहीं ज्यादा, 3-3 गुना ज्यादा तो उनके गानों पर आ जाते हैं। इतनी प्यार से तुम्हें समझाया।
ଟିକେ ତୁ ଭ୍ୟୁଜ୍ କଥା ତ କହିବି ନାହିଁ, ନହେଲେ ଏଠୁ ଚପଲ ଫିଙ୍ଗିକି ମାରିବି ଶ୍ୱଶୁର ପୁଅ କେଉଁଠି କେଉଁଠି ବାଜିବ ନିଜେ ବୁଝିପାରିବୁନି। ହଁ, ଆମେ ଏଠିକାର ରାଜକୁମାର, କାରଣ YouTube makes career, TikTok changes gender। ଏଇଟା ତୁ ଭଲ ଭାବରେ ବୁଝିପାରିଥିବୁ, ବୁଝିଲୁ କି? ଆଉ ରିସେଣ୍ଟ କ୍ୟାରି ମିନାଟିର ରୋଷ୍ଟିଂ ଭିଡ଼ିଓ ଯାଇକି ଦେଖେ, ଲାଇକ୍, କମେଣ୍ଟ, ଭ୍ୟୁଜ୍ ଆଉ କେମିତି ସବୁ ରେକର୍ଡ଼ ବ୍ରେକ୍ କରୁଛି। ଆଉ ସେ ଫାଇଜୁର ମ୍ୟୁଜିକ୍ ଭିଡ଼ିଓ କେତେ ମିଲିୟନ୍ ଭ୍ୟୁ ଆଉ ଲାଇକ୍ ଆଉ ଡିସଲାଇକ୍ ରେସିଓ ଦେଖିକି ଆସି ଏଠି କଥାବାର୍ତ୍ତା କରିବୁ। କଥାବାର୍ତ୍ତା କରିବା ପୂର୍ବରୁ ମୁଣ୍ଡରେ କ'ଣ ଗୋବର ଅଛି ବୋଲି ସେ କଥା ଭୁଲି ଯାଉ କି?
मैं भी एक क्रिएटर हूँ। लोगों की 15 सेकंड की साउंड मेरे लिए एक पूरी मेरी रात की मेहनत होती है। इज्जत किया करो सबकी।
ସିଡ଼ିକେ ଗୋଟେ ରାତିରେ ଏମିୱେ ବଣ୍ଟାଇ ପୁରା ଆଲବମ୍ ବନେଇ ଦେଇଛି, ଆଉ ତମ ଭଳି ଚୁଟିଆମାନଙ୍କୁ 15 ସେକେଣ୍ଡ ସାଉଣ୍ଡ ବନେଇବା ପାଇଁ ଗୋଟେ ରାତି ଲାଗୁଛି। ବା ଚୁଟିଆ ବା, ପୁଣି ସାଉଣ୍ଡ ଆଉ କାହାର କଲେକ୍ଟ କରିବ, ଭଏସ୍ ଆଉ କାହାର କଲେକ୍ଟ କରିବ?
ଭାଇ, କ'ଣ ହେଉଛି କ'ଣ ତୁମକୁ? ମୁଣ୍ଡରେ ତ ଗୋବର ହିଁ ଗୋବର ତୁମର। ଆଉ ଜଣକୁ କହିବାର ବି ଶୁଣିଥିଲି, ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବା ପାଇଁ ଲାଗୁଛି 2 ଦିନ। ଆରେ ଭାଇ, ଫିଲ୍ମ ମେକିଂ କରୁନ ତମେ, ଟ୍ରାଞ୍ଜିସନ୍ ଭିଡ଼ିଓ ବନଉଛ, ତା ବି 15 ମିନିଟ୍ର। ଏବେ କଥା ହେବା ମସ୍କୋ ରିଟର୍ନ ବ୍ରାଣ୍ଡେଡ଼ ଚୁତିଆ ମାନେ ଅମୀର ସିଦ୍ଦିକି ବିଷୟରେ। ସୋ ଶୁଣିବା କ'ଣ କହୁଛନ୍ତି ଭାଇ ଆମର।
हम लोग महीने के 3 कंटेंट नहीं बनाते, हम लोग दिन के 3 या 4 या 10 कंटेंट बना के पोस्ट करते हैं। तो अगर हम YouTube पे आ गए ना जिस दिन, उस दिन तुम्हारा वहां से भी मार्केट खत्म हो जाएगा।
चूतिया साला कुछ भी बोलता है, अक्कल नाम की चीज नहीं गांडू लोग तुम लोग को। हट मादरचोद।
ଆସିକି ଦେଖ ମ୍ୟାଗ୍ନେସିୟମ୍ ନା ୟୁଟ୍ୟୁବକୁ, ତୋ ଜୀବନଟା ୟୁଟ୍ୟୁବ୍ କମେଣ୍ଟ ବକ୍ସ ଅଫ୍ କରି କରି କଟିବ, ଆଉ ରିପ୍ଲାଏ ଦେବାକୁ ତ ସାହସ ବି ହେବନି। କି ରହିଲା କଣ୍ଟେଣ୍ଟ କଥା, ଆମେ ମାସକୁ 3ଟା ଭିଡ଼ିଓ ଅପଲୋଡ଼ କରୁ। ଆମେ ତମ ଭଳି ଚୁତିଆ ନୁହଁ ଯିଏକି ରାକ୍ଷୀ ସାବନ୍ତ ଭଳି ହଗିଲା ବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ।
भाई, हम लोग महीने के 3 कंटेंट नहीं बनाते, हम लोग दिन के 3 या 4 या 10 कंटेंट बना के पोस्ट करते हैं। तो अगर हम YouTube पे आ गए ना जिस दिन, उस दिन तुम्हारा वहां से भी मार्केट खत्म हो जाएगा।
ହଁ, ମାର୍କେଟ ଖତମ କରିବା କଥା ଯଦି ହାଟର ପୋକା ବାଇଗଣ ବେପାରୀ କହିବ, ତାକୁ ଲୋକ ଶୁଖୁଆ ହାଟରେ ପକେଇକି ମାରିବେ, ବୁଝିଲୁ? ସେମିତି ଚୁତିଆ ବା କଥାବାର୍ତ୍ତା କରିବୁନି, ବେଷ୍ଟ ହେବ ଔକାତରେ ରହ।
के कंटेंट को बोलते हो क्रिंज। यार हर कोई क्रिंज कंटेंट नहीं बनाता है, कुछ लोग होते हैं जो क्रिंज कंटेंट बनाते हैं, मैं भी मानता हूँ ये बात।
Wait a minute.
ए जा कोरोना जा, जा कोरोना जा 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 कोरोना जा, जा कोरोना जा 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 कोरोना।
कुछ लोग होते हैं जो क्रिंज कंटेंट बनाते हैं, मैं भी मानता हूँ ये बात।
हिपोक्रेसी की भी सीमा होती है।
ପାହାଡ଼ ଉପରେ ଘର କରିଥିବା ଲୋକ ପବନକୁ ଆଉ ନଦୀ କୂଳରେ ଘର କରିଥିବା ଲୋକ କୁମ୍ଭୀରକୁ ଡରିବା ଦରକାର। ନିଜେ କିଙ୍ଗ ଅଫ୍ କ୍ରିଞ୍ଜ କଣ୍ଟେଣ୍ଟ ହେଇକି ଭୋସିଡ଼ିକା ଆ ମୁଣ୍ଡରେ ଦୋଷ ନ ଦେବା ପୂର୍ବରୁ ସହିତରେ ଭାବିବାର ଅଛି।
फेलो टिकटॉकर्स से रिक्वेस्ट करूंगा guys, this is the right time और यूट्यूब पे आ जाना चाहिए अब तक अपने को।
आके दिखा तेरी 2 मीटर तक भी नहीं आने देगा तेरे को, गोटी पे ही मार दूंगा तेरी।
माँ का भरोसा।
यार हर कोई क्रिंज कंटेंट नहीं बनाता है, कुछ लोग होते हैं जो क्रिंज कंटेंट बनाते हैं, मैं भी मानता हूँ ये बात। और जैसे कि फिलहाल मेरे को लगा कि आपका कंटेंट बहुत क्रिंज है, क्योंकि आप हमारे ही वीडियोस लेके हमारे ही वीडियोस से व्यूज ला रहे हो, पैसे कमा रहे हो और हमारे ही कंटेंट को क्रिंज बोल रहे हो, तो आपका कंटेंट तो क्रिंज इंटू 100 हो गया।
କନଫିଡେନ୍ସକୁ ମାନିବାକୁ ପଡ଼ିବ ଭୋସିଡ଼ିକେ। ଇଏ ବତା ଦେ କି ଏ ଶସ୍ତା ନଶା କରିକି ତତେ ଟ୍ୟୁସନ୍ କିଏ ଦେଉଛି? ମ୍ୟାଥର ହିସାବ କରୁଛୁ କ୍ରିଞ୍ଜ ଇଣ୍ଟୁ 100। ଭାଇ, କ୍ରିଞ୍ଜ ଇଣ୍ଟୁ 100ର ଜଣା ନାହିଁ, କିନ୍ତୁ ତୁଟା ଚୁତିଆ ଇଣ୍ଟୁ 100 ଏଇଟା ଫାଇନାଲ୍। ସୋ ଗାଇଜ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ମେକ୍ ସିଓର କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ଆଉ ଘଣ୍ଟି ବଟନଟାକୁ ଦବାଇ ଦେଇଛ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ସେୟାର କର। ମୁଁ ଚାଲିଲି, ବାଏ ବାଏ।
अरे भंगार की शक्ल के, तेरे बाप को भूल गया क्या? पैसा लेते फिर।